ପାଣି କାହାକୁ ଆବଶ୍ୟକ? କାହିଁକି ପ୍ରଶାସନ ନିରବ? ଦିନରେ କ'ଣ ଦେଖାଯାଉଛନ୍ତି କି ତାରା? ପାଣି ପାଇଁ କଲେ ଗୁହାରି, ପାଣିର ସମସ୍ୟାର ସମାଧାନ କରିବ କିଏ? ହଁ ଆଜ୍ଞା, ଲୋକଙ୍କ ପାଖରେ ବସୁଧା ଯୋଜନା ଓ ସାତ ସପର। ଯଦି ଶୀତ ଋତୁରେ ପାଣି ଅଭାବ, ତେବେ ଭଲରେ ଚିନ୍ତା କରନ୍ତୁ କି ଗ୍ରୀଷ୍ମ କାଳରେ କେତେ ଯେ ସମସ୍ୟା ହେଉନଥିବ, ତାହା ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା କଥା। ଲୋକେ ସୁବିଧାରେ କିପରି ପାଣିର ସମସ୍ୟାକୁ ଦୂର କରିବା ପାଇଁ ସରକାର ଅନେକ ଯୋଜନାର ସୁବିଧା ଯୋଜନା କରିଛନ୍ତି। ହେଲେ ଦୁର୍ଗମ ଅଞ୍ଚଳ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଏନ୍ ରୁଗେଇ ସିଂ ଗ୍ରାମବାସୀ ପାଖରେ ରହିଥିବା ବସୁଧା ଯୋଜନା ମାରିଲା ଫେଲ୍। ଦେଶ ସ୍ୱାଧୀନ ପୂର୍ବରୁ ଗାଁରେ ରହି ଆସୁଛନ୍ତି ପାଖାପାଖି 30 ପରିବାରରୁ 200 ଲୋକ। ହେଲେ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହୋଇପାରିଲା ନାହିଁ। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ କଲର ଅଛି ଚିକିଚିକିଆ। ହେଲେ ସେ ନଳକୂପରୁ ବାହାରୁଛି ହଳଦିଆ ରଙ୍ଗର ବିଶୁଦ୍ଧ ପାଣି। ସକାଳ ପାଇଲେ ପାଣି ପାଇଁ ଯିବାକୁ ପଡୁଛି ଗାଁରୁ 1.5 କିଲୋମିଟର ନଦୀକୁ, ଆଉ ସେହି ନଦୀର ପାଣି ହିଁ ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହୁଅନ୍ତି ଗ୍ରାମବାସୀ। ବର୍ତ୍ତମାନ ପାଣି ପାଇଁ ଗାଁର ମୁଖ୍ୟ ସମସ୍ୟା ହୋଇପଡ଼ିଛି। ତେବେ ପାଣି ପାଇଁ ଡହଳ ବିକଳ ହେଲେ ଜୀବନ କାଟୁଛନ୍ତି ଗ୍ରାମବାସୀ। ପାଣିର ସମସ୍ୟାକୁ ନେଇ ନେତାଠାରୁ ଅଫିସର ପାଖରେ ଗୁହାରି କରି କରି ଥକିଗଲେଣି, ହେଲେ କିଛି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଭୋଟ ବେଳେ ମାଳ ମାଳ ନେତା ଆସୁଛନ୍ତି ଭୋଟ ମାଗିବା ପାଇଁ ଏବଂ ଭୋଟ ସରିଗଲେ ସବୁ ନେତା ମନ୍ତ୍ରୀମାନେ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ଭୋଟ ସରିଯିବା ପରେ ଆଉ କାହାର ଦେଖା ମିଳୁନଥିବା କହିଛନ୍ତି ଗ୍ରାମବାସୀ। ହେଲେ ଆଗକୁ ଅଛି ନିର୍ବାଚନ। ତେବେ ନିର୍ବାଚନ ପୂର୍ବରୁ ଯଦି ପାଣିର ସମସ୍ୟା ସମାଧାନ ନ କରାଯାଆନ୍ତେ, ତେବେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେବେ ଗାଁରେ ପହଞ୍ଚୁଛି ଆଉ କେବେ ଗ୍ରାମବାସୀ ପାଣିର ସୁବିଧା ପକାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା।
ମୋ ନାମ ମାଣିକ ବେରଦଳେ, ଗ୍ରାମ ଏନ୍ ରୋଗେଇ ସିଂ, ଫାଷ୍ଟ ସମ୍ବଲପୁର, ବ୍ଲକ ନୂଆଗଡ଼। ଆମକୁ ବସୁଧା ଦରକାର। ଆଉ ଯଦି 5 ମାଠିଆ 6 ମାଠିଆରୁ ଅର୍ଦ୍ଧ ଯଦି ଆମେ ପାଇପ୍ରୁ ପାଣି ମାରିବୁ, ମାରିଲା ସମୟରେ ହଳଦିଆ ହେଇଯାଉଛି ପାଣିର।
ରାମଚନ୍ଦ୍ର ବେହେରଦଳେଇ। ମୋର ଗ୍ରାମ ହେଉଛି ଏନ୍ ରୁଗି ସିଂ, ପୋଷ୍ଟ ସମ୍ବଲପୁର, ବ୍ଲକ ନୂଆଗଡ଼। ଏ ପାଣିର ବ୍ୟବସ୍ଥା କିଛି ନାହିଁ। ଗୋଟେ ନଳକୂଅ ଅଛି, କିନ୍ତୁ ଆମର ମାଆମାନେ 4-5 ବାକେଟ କାଢ଼ିଲେ ଫିର୍ ଗୋଳିଆ ହେଇଯାଉଛି।
ଗଜପତି ଜିଲ୍ଲାରୁ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।